ଫ୍ରେଣ୍ଡ, ଆଜି ସକାଳ ହେଇଯାଇଛି। କାଲି ତ ଆପଣଙ୍କୁ ରାତିରେ ଦେଖିଥିଲି ପକୋଡ଼ା ଖାଇବାଟା। ରାଜାବାବୁ ତ ଖାଇକି ପୁରା ଫ୍ଲାଟ୍ ହେଇ ଶୋଇଯାଇଥିଲେ। ଆଜି ସକାଳୁ ସକାଳୁ ରେଡ଼ି ହେଇସାରିଲାଣି ଏବେ ଘରକୁ ଯିବା ପାଇଁ। ଆଉ ଦେଖନ୍ତୁ, ଏବେ କୁହୁ ଟ୍ୟୁସନ୍ରୁ ବି ପଳେଇ ଆସିଲାଣି। ଆମେ ତାକୁ ୱେଟ୍ କରିଥିଲୁ, ଏବେ ସେ ଆସିଯାଇଛି ଟ୍ୟୁସନ୍ରୁ। ହେଇ ଦେଖନ୍ତୁ, ପାଠ ପଢ଼ି ପଳେଇ ଆସିଲା ନା? ଟ୍ୟୁସନ୍ରୁ ଆସିଯାଇଛି ଏବେ ଆମେ।
ଆଜି ଏତେ ଜଲ୍ଦି ଛୁଟି ହେଇଗଲା ନା? ପଇସା ଦେଇ ଦେଇଛୁ? ହଁ।
ଆଜି ବହୁତ ଜଲ୍ଦି ଛୁଟି ହେଇଛି ତାର, ସେଇପାଇଁ ସେ ପଳେଇ ଆସିଛି। ସେ ହେଲା ପଳେଇବେ ସମସ୍ତେ ଆଉ ମୁଁ ପଳାଏ ନା।
ଏତେ ଜଲ୍ଦି କି ପାଇଁ ହେଲା ବେ ଛୁଟି?
ଏତେ ଜଲ୍ଦି କି ପାଇଁ ଛୁଟି ହେଇଗଲା? ହଁ।
କହୁଛୁ ଯାଅ ଯାଅ।
ଛୁଟି କରିଦେଲେ ଜଲ୍ଦି, ଆଜି ଛୁଟି କରିଦେଇଛନ୍ତି। ଆଉ ଆମେ ଏବେ ବାହାରି ସାରିଛୁ, ପଳେଇବୁ। ବର୍ଷା ହେଉଛି ବାହାରେ ଟିକେ। ବର୍ଷାଟା କମିଲା ପରେ ଆମେ ପଳେଇଯିବୁ। ବାହାରେ କେମିତି ବର୍ଷା ହେଉଛି ସବୁ, ଆମେ ତ ଯାଇପାରୁନି, ଏତେ ବର୍ଷା ନା।
ଏଟା କିଛି ନାହିଁ, ବର୍ଷା ନାହିଁ।
କୁହୁର ମନ ଦୁଃଖ ନା?
ଦେଖ, ସେ ବୋଧେ କିସ ଅଛି।
କିସ ଅଛି? ତୁ ମନଟା ଦୁଃଖ କାହିଁ କରିଛୁ କହ। ଯିବୁ କି ବାରିପଦା ମା ପାଖକୁ ଯିବୁ ନା?
ନା, ମା ପାଖକୁ ମୁଁ ଯିବିନି।
ମା ପାଖକୁ ଯିବୁନି? ଆମ ଘରକୁ ଯିବୁ? ହଉ ଚାଲ ତାହେଲେ। ଦେଖା ଟିକେ ନା। ଆମର ଗାଡ଼ି ବର୍ତ୍ତମାନ ରେଡ଼ି ପୁରା। କ'ଣ ଯିବୁ କି? ଚାଲ ଆମ ସାଙ୍ଗରେ।
ଫୋନ୍ କର, ଏଇଠି ଗାଁ ଆସିକି ଯାଉଛି।
ରେଡ଼ି ପୁରା, ଆମେ ଚାଲିଲୁ ବାରିପଦା।
ଆଜି ନୁହେଁ, କାଲି।
Bye bye.
Honours.
Bye bye.
ଯିବୁ ଯିବୁ କି?
ଏହେ, କୁହୁ କାନ୍ଦି ପକଉଛି। ଆମେ କାଲି ଆସିଲେ ଖୁସି ଥିଲା, ଆଜି କାନ୍ଦି ପକଉଛି। କୁହୁର ମନ ଦୁଃଖ।
ରହିଯାଉନ ତମେ।
ମନ ଦୁଃଖ।
ତୁମେ ରହିଯାଉନ। ସେ ତ କହୁନି ରହିବା ପାଇଁ ଆଉ।
ହଉ।
ରଖିଲା ରୁନୁମାକୁ।
ହଉ ଚାଲ, ବାଏ ବାଏ।
ବୁଲା ସରିଗଲା ତ ତମର ବାପା ଘର?
ହଁ, ବାପ ଘର ବୁଲା ସରିଗଲା। ଏବେ ଆମେ ପଳଉଛୁ। ଆଉ ବର୍ଷା ବି ହେଉଛି ହାଲକା ହାଲକା, ସେଥିପାଇଁ। ଆଗରେ ବର୍ଷା ବହୁତ ଜୋରରେ ହେଉଛି, ହାଲକା ହେଉନି, ବହୁତ ଜୋରରେ ହିଁ ହେଉଛି। ଦେଖନ୍ତୁ, ଆଗ ପଟେ ପୁରା ବର୍ଷା।
ମୋବାଇଲଟା।
ବର୍ଷା ବହୁତ ଜୋରେ ହେଉଛି ଆଉ ରାସ୍ତାରେ ଆମେ ଠିଆ ହେଇଛୁ। ଏବେ ଆମ ଗାଁ ବସ୍ ଯାଉଛି, ଲକି ବସ୍, ବାରିପଦା ଯାଉଛି। ମୁଁ ଭାବୁଛି ବସ୍ରେ ପଳେଇବି ନା ଗାଡ଼ିରେ ଯିବି ଭିଜିକି। ଦେଖନ୍ତୁ, ଏବେ ଲକି ବସ୍ ଆସିବ ସାମ୍ନା ପଟୁ। ରାଜା ପୁରା ଓଦା ହେଇଗଲାଣି, ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ଓଦା ହେଇଯାଇଛି।
ବସରେ ଚାଲିଯା।
ମୁଁ ବସରେ ପଳେଇବି। ସତରେ ଆଜି ବାରିପଦା ପହଞ୍ଚି ହେବ ତ ଡାଉଟ୍ ଲାଗୁଛି। 4ଟା ବାଜିବ। ସକାଳୁ ବାହାରିଛି ମାନେ 4ଟା ହେଇଯିବ ଭାବୁଛି। ଇଏ ଦେଖନ୍ତୁ, ଆସିଗଲା ଲକି ବସ୍ ଏବେ।
ଗଲାନି, ବର୍ଷା ପଳେଇଲା।
ବସ୍ ତ ପଡ଼ିଲା, ଆଉ ଯାଇପାରିଲିନି। ଆଉ ତୁମ ସାଙ୍ଗରେ ଯିବି ନା, ସାଙ୍ଗରେ ଆସିଛି, ସେଥିପାଇଁ ଏକା ଛାଡ଼ି କେମିତି ଯିବି, ସେଥିପାଇଁ ରହିଗଲି। ବର୍ଷାରେ ପୁରା ଓଦା ଆଉ।
ଏ ଜିନିଷ ପତ୍ର ନଥିଲେ ଭିଜିକି ପଳେଇଥାନ୍ତା।
ଜିନିଷପତ୍ର କିସ ଅଛି, ପରିବା ଖାଲି ଅଛି ପୁରା।
ମୋବାଇଲ ଅଛି।
ମୋବାଇଲ।
ଆହୁରି ଜୋରରେ ମେଘ ହେଉଛି। ଭାବୁଛି ଏଇଠୁ ଘରକୁ ଘୁରିଯିବା, ଆଉ ଯିବାନି। ଆହୁରି ଜୋରରେ ମେଘ ହେଲାଣି। କିସ ଏତେ ବଡ଼
ବର୍ଷା ହଉଛି କେବଳ।
ବର୍ଷା ତ ବର୍ଷା ହଉଛି।
ଏଟା ତୁମ ଖର୍ଚ୍ଚ, ସବୁବେଳେ ବର୍ଷା ହଉଛି।
ତ ଏବେ ବର୍ଷା ଟିକେ କମିଗଲା ଭଳିଆ ଲାଗୁଛି, ତ ସେଥିପାଇଁ ଆମେ ଏବେ ଯାଉଛୁ। ପୁଣି ଦେଖାଯାଉ ବାଟରେ ଆଉ କେଉଁଠି ଅଟକିବା ପାଇଁ ପଡ଼ୁଛି। ପୁଣି ଆଉ ଥରେ ଜୋରରେ ବର୍ଷା ଆରମ୍ଭ ହେଇଗଲାଣି।
ବର୍ଷା ବର୍ଷା।
ତ ଏବେ ଆମେ ଆଉ ଗୋଟେ ଜାଗାରେ ଆସି ଛିଡ଼ା ହେଇଛୁ।
ଠିକ୍ ନାହିଁ।
ଲାଗୁଛି ଆଜି ବୋଧେ ବାରିପଦା ପହଞ୍ଚି ହେବନି।
ଆହୁରି ଜୋରେ ହେଲା।
ଏବେ ପୁଣି ଆଉ ଥରେ ମେଘ କମିଲା, ତ ଏବେ ପୁଣି ଆଉ ଥରେ ବାହାରିବା। ପୁଣି ଆଉ ଥରେ ଜୋରରେ ମେଘ ହେଲା, ତ ଏବେ ଆଉ ଗୋଟେ ଜାଗାରେ ରହିଯାଇଛୁ।
ଗୋଟେ ରିଲ୍ସ କର। ମୁଁ ଯାଉଛି, ଏଇ ବର୍ଷାରେ ଯାଉଛି, ନାଚିବି, ତମେ ଗୋଟେ ରିଲ୍ସ କରିଦିଅ, ହେଲା? କରିବ ତ? ହଁ।
ଆଜି ଯାଇ ହବନି ବୋଧେ ଲାଗୁଛି। ରାଜା ଆଉ ବର୍ଷା ପାଗରେ ନାଚୁଛନ୍ତି ଝିପି ଝିପି ମେଘରେ। ନାଚ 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 ନାଚ। ଦେଖୁଛନ୍ତି କେତେ ବର୍ଷା ହେଉଛି, ଯାଇପାରୁନି ବର୍ଷାରେ। ବୋଧେ 7 ଜାଗାରେ ଛିଡ଼ା ହେଇସାରିଲେଣି, ଏଇଟା 8 ନମ୍ବର।
ତ ଫ୍ରେଣ୍ଡ, ଦେଖୁଛନ୍ତି ବର୍ଷା ତ ବହୁତ ଜୋରରେ ହେଉଛି। ତ ବର୍ଷା ଛାଡ଼ିଲା ପରେ ଆମେ ଯିବୁ ଘରକୁ। ତ ଭିଡ଼ିଓଟିକୁ ମୁଁ ଏବେ ଏଇଠି ଏଣ୍ଡ କରୁଛି। ବାଇ, ଜୟ ଜଗନ୍ନାଥ।